ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା ଜାରି ରଖିଥିବା ବେଳେ ରହସ୍ୟ ବଢ଼ାଇଛି ଏକ ଭାଇରାଲ ଭିଡିଓ, ଯେଉଁଥିରେ ପାରଳାଖେମୁଣ୍ଡି ହସ୍ପିଟାଲରେ ସୌମ୍ୟଙ୍କ ଜମାନବନ୍ଦୀ ରେକର୍ଡ ବେଳେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଯେଉଁ ସମୟରେ ପରିବାର ସଦସ୍ୟ, ପୋଲିସ ଏବଂ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିବା କଥା, ସେଠି ଡିଏଫ୍ଓ କ'ଣ କରୁଥିଲେ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ସେପଟେ ଆଜି ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡାଙ୍କୁ 4 ଘଣ୍ଟା ଧରି ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍।
ସନ୍ଦେହରେ ଡିଏଫ୍ଓଙ୍କ ଭୂମିକା। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ ବେଳେ ସେଠାରେ କ'ଣ କରୁଥିଲେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା? ଏକ ଭାଇରାଲ ଭିଡିଓକୁ ନେଇ ବଢ଼ିଲା ରହସ୍ୟ। ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ପରିବାର ସଦସ୍ୟ, ପୋଲିସ ଏବଂ ମାଜିଷ୍ଟ୍ରେଟ୍ ରହିବା କଥା, କିନ୍ତୁ ଏଠି କିଛି ଭିନ୍ନ କଥା ଦେଖିବାକୁ ମିଳିଛି, ଯେଉଁଠି ସୌମ୍ୟଙ୍କ ଜମାନବନ୍ଦୀ ରେକର୍ଡ ବେଳେ ସେଠାରେ ନଥିଲା ପାରଳା ପୋଲିସ, ଯାହା ଡାକ୍ତରଙ୍କ କଥାରୁ ସ୍ପଷ୍ଟ ହୋଇଛି। ହେଲେ ପୋଲିସ ଜାଗାରେ ସେଠାରେ ଡାକ୍ତର ଏବଂ ମାଜିଷ୍ଟ୍ରେଟଙ୍କ ସହ ଉପସ୍ଥିତ ଥିଲେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ତେବେ ଏଠାରେ ଡିଏଫ୍ଓ କ'ଣ କରୁଥିଲେ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ସୌମ୍ୟଙ୍କ ମୃତ୍ୟୁ ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଏହି ଦିଗ ପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଥିବା ବେଳେ କ୍ରାଇମବ୍ରାଞ୍ଚ ଡିଏସ୍ପି କହିଛନ୍ତି, ଭାଇରାଲ ଭିଡିଓର ତଦନ୍ତ ହେବ।
ମମତା ପଣ୍ଡାଙ୍କୁ ପଚରା ପୁଚୁରି କରାଗଲା, ଆଇଆଇସି ପାରଳାଖେମୁଣ୍ଡି ସହିତ ଡିସ୍କସନ କରାଗଲା about the progress of investigation.
Sir, DFO କେବେ ଜେରା କରିବେ?
ଖୁବ୍ ଶୀଘ୍ର କରାଯିବ।
ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ କିଏ କିଏ ଉପସ୍ଥିତ ଥିଲେ?
କେବଳ ମାଜିଷ୍ଟ୍ରେଟ୍ ଏବଂ ମୁଁ ଥିଲି।
ଆପଣ ଥିଲେ? ପୋଲିସ ନଥିଲେ?
ପୋଲିସ ବାହାରେ ଥିଲା।
ଡିଏଫ୍ଓ ଥିଲେ କି ସାର୍?
ନା, ଡିଏଫ୍ଓ।
କିଛି ଘଣ୍ଟାର ପଚରାଉଚରା ପରେ ପାରଳା ପୋଲିସ କ୍ଲିନଚିଟ୍ ଦେଇଥିବା ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡା ଏବେ କ୍ରାଇମବ୍ରାଞ୍ଚ ସ୍କାନର ଭିତରକୁ ଆସିଛନ୍ତି। ଆଜି ଆଇଆଇସି ମମତା ପଣ୍ଡାଙ୍କୁ 4 ଘଣ୍ଟା ଧରି ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ନିଜକୁ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କର ଦୂର ସମ୍ପର୍କୀୟ ବୋଲି କହୁଥିବା ଆଇଆଇସି ମମତା ପଣ୍ଡା ମାନବିକତା ଦୃଷ୍ଟିରୁ ସେଠାରେ ଉପସ୍ଥିତ ଥିବା କଥା ପାରଳା ପୋଲିସ ଆଗରେ କହିଥିଲେ। ହେଲେ ଆଜି କ୍ରାଇମବ୍ରାଞ୍ଚ ଆଗରେ ସେ କ'ଣ ସଫେଇ ରଖିଥିଲେ, ସେ ବିଷୟରେ ବାରମ୍ବାର ପଚାରିବା ସତ୍ତ୍ୱେ ସେ ମୁହଁ ଖୋଲିନଥିଲେ।
ଯାହା ତଦନ୍ତରେ ମତେ ପଚାରିଲେ, ମୁଁ ତାର ଆନ୍ସର ଦେଇସାରିଲି।
ଆପଣ ପ୍ରଥମ ଦିନରୁ ସେ ଗୋଟିଏ ଉତ୍ତର ଦଉଛନ୍ତି। ସୌମ୍ୟଙ୍କ ପରିବାର ଲୋକେ ବାରମ୍ବାର ଅଭିଯୋଗ ଆଣିଥିଲେ, ଆପଣ ବିଦ୍ୟାଙ୍କୁ ସବୁ ଶିଖେଇଛନ୍ତି, କଣ କହିବେ ସେ ନେଇ?
ପୂର୍ବରୁ ଏ ଘଟଣାର ତଦନ୍ତ କରିଥିବା ପାରଳା ପୋଲିସ ଅତ୍ୟନ୍ତ ଖାମଖିଆଲି ଢଙ୍ଗରେ ଅନେକ ଦିଗକୁ ନଜରଅନ୍ଦାଜ କରିଥିଲା। ସୌମ୍ୟକୁ ନେଇ ଯାଉଥିବା ଆମ୍ବୁଲାନ୍ସ ବ୍ରହ୍ମପୁର ଯିବା ବଦଳରେ କାହିଁକି କଟକ ଯାଇଥିଲା? ବାଟରେ 5 ଥର ଆମ୍ବୁଲାନ୍ସକୁ କାହିଁକି ଅଟକା ଯାଇଥିଲା? ବିନା ପରିବାର ଲୋକଙ୍କ ଉପସ୍ଥିତିରେ ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ କିଭଳି ରେକର୍ଡ କରାଗଲା? ଏଭଳି କିଛି ପ୍ରଶ୍ନର ଉତ୍ତର ଚାହିଁଛନ୍ତି ସୌମ୍ୟଙ୍କ ପରିବାର।
ଡକ୍ଟର ଲେଖୁଛନ୍ତି ବ୍ରହ୍ମପୁର ପଠାଉଛନ୍ତି ବୋଲି, ଇଏ ନେଉଛନ୍ତି ଏସ୍ସିବି ନେଉଛନ୍ତି। ତ କାହିଁକି ଏସ୍ସିବି ନେଉଛନ୍ତି? ସେ ଆଇଡ଼ିଆ କାହାର? କାହାକୁ ପଚାରିକି ନେଲେ? ତାର ଡିସିସନ୍ କିଏ ନେଲା? କିଏ ସିଏ? ଆମ ଛୁଆ ପଡ଼ିଗଲା, ତାକୁ ଏସ୍ସିବି ନେବେ କି ହେଉଛି ପାରଳାଖେମୁଣ୍ଡିରୁ ହେଉଛି ବ୍ରହ୍ମପୁର ନେବେ କି ଭାଇଜାଗ ନେବେ, ସେ ଡିସିସନ୍ କିଏ ଦେବ? ଆମେ ଦେବା କଥା, ସେ କାହିଁକି ନିଜେ ଡିସିସନ୍ ନେଲେ?
ଏଭଳି କିଛି ପ୍ରଶ୍ନର ଉତ୍ତର ଚାହିଁଛନ୍ତି ସୌମ୍ୟଙ୍କ ପରିବାର। ଏବେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଟିମ୍ ଏପର୍ଯ୍ୟନ୍ତ 13 ଜଣଙ୍କୁ ଜେରା କରିଛି। ବର୍ତ୍ତମାନ ସାମ୍ନାକୁ ଆସିଥିବା ଡାକ୍ତରଙ୍କ ବୟାନ ଏବଂ ଡିଏଫ୍ଓଙ୍କ ଭାଇରାଲ ଭିଡିଓ ଘଟଣାରେ ନୂଆ ଟ୍ୱିଷ୍ଟ ଆଣିବ ନିଶ୍ଚୟ। ସୋରରୁ ରାଜାରାମ ଦାସ, ଗଜପତିରୁ ରାମଗୋବିନ୍ଦ ଆଚାର୍ଯ୍ୟ, ନ୍ୟୁଜ୍ 7।